ହରେ କୃଷ୍ଣା। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ମାନ୍ୟତା ରହିଛି, ଆଜିର ଦିନରେ ସ୍ୱୟଂ ନାରାୟଣ ନିଜର ଦେବଶୟନୀ ଏକାଦଶୀରେ ଯେଉଁ ଶୟନ କରିଥାନ୍ତି, ଆଜିର ଦିନରେ ନିଜର ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ବା କଡ଼ ଲେଉଟାଇଥାନ୍ତି। ଆଜିର ଦିନର ଆଉ ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ଆଜିର ଦିନରେ ବଳିରାଜା ପାତାଳଗାମୀ ହେଇଥିଲେ ଏବଂ ସ୍ୱୟଂ ନାରାୟଣଙ୍କର ବାମନ ଅବତାରରେ ସେ ବଳିରାଜାଙ୍କୁ ପାତାଳକୁ ପଠାଇ ଦେଇଥିଲେ। ଆଜିର ଦିନ ଆମକୁ ମନେ ପକାଏ ଯେ ମଣିଷର ଅହଙ୍କାର ମଣିଷକୁ ପାତାଳକୁ ନେଇଯାଏ। କିଛି ସଂକଳ୍ପ ନେଇଯିବା, ଯେମିତିକି ମନରେ ଅହଙ୍କାରକୁ ସବୁବେଳେ ଦୂରେଇ ରଖିବା, ଜୀବନକୁ ସୁନ୍ଦର କରି ଖୁସିରେ ସଜେଇବା। ସମସ୍ତଙ୍କୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଅବସରରେ ଶୁଭକାମନା। ଭଏସ୍ ଅଫ୍ the soul, Subhashree. ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ, ଜୀବନରେ ଖୁସି ଆସୁ ଏବଂ ଓଠରେ ହସ ରହୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।